କୃଷିରେ ପ୍ରଥମ ପାଠ ହେଲା ସିଆରା। କ'ଣ?
ସିଆରା।
ସିଆରା। ଯଦି ସିଆରା ନାହିଁ ତାହେଲେ ଚାଷ ଭୁଲ ହେଲା। ଦେଖ, ଏଠି ଟିକେ ଖାଲି ମୂର୍ଖ ବୁଦ୍ଧି ଲାଗିଛି, ଏଟା ଖାଲି ବିହନ କରିଦେଇଛନ୍ତି। ମଞ୍ଜିଟା ଏଠି ଲାଗିବ, ଠିକ ଅଛି? ହେଁ, ହେଲେ ଗଛକୁ ପାଣି ଦରକାର ନାହିଁ। ପାଣି ଦେଲେ ଗଛ ମରିଯାଏ। ଗଛର ପ୍ରଥମ ଶତ୍ରୁ ହେଲା ପାଣି। ଗଛ କ'ଣ ଖାଏ? ହୁମସ୍। କ'ଣ ଖାଏ?
ହୁମସ୍।
ହ୍ୟୁମସ୍। ଏ ଦେଖ, ଏଠି ପାଣି ପଡ଼ିଛି ନା? ଏ ଦେଖ, ଉପରକୁ ଚପରିକି ଆସିଛି ନା ପାଣିଟା ଦେଖ। ଏଇଟା ଗରମ ପାଣି ସହିତ ମାଟି, ସୂର୍ଯ୍ୟ କିରଣ ପଡ଼ିକି ହୁମସ୍ ତିଆରି ହେବ, ମାଟିଟାକୁ ଭପକେଇ ଦବ। ଦେଖ, ଏ ମାଟିଟା ଆମେ ଖଣ୍ଡ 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 କରିଛୁ, ଏ ଭିତରଟା କେମିତି ହେଇଛି ଦେଖ, ଭପସେଇଛି ନା? କିନ୍ତୁ ଏଠି ଦେଖ, ମାଟି ଫାଟି ଯାଇଛି। ଦେଖ, କ୍ୟାମେରା କଣ ଟିକେ, ଏଠି ଦେଖ, ମାଟିଟା ଫାଟି ଯାଇଛି। କଣ ହେଲା? ଫାଟି ଯାଇଛି। ଦେଖ, ବନ୍ଧ ହୁଡ଼ାରେ ଗୋଟେ ଗଛଟେ ଥିବ, ସିଏ କେମିତି ବଢିଥାଏ? ଆଉ ବନ୍ଧ ତଳେ ଗୋଟେ ଗଛ ଥାଏ, ସିଏ କେମିତି ବଢିଥାଏ?
ପାଣି ପାଇକିରି ବଢି ପାରେନି।
ହଁ, ପାଣି ପାଇଁ ଗଛ ମରିଯାଏ। ପାଣି ଗଛରେ ଲାଗବାର କଥା ନୁହଁ। ତେଣୁ ଯାହା ମଞ୍ଜି ଲଗେଇବ, ପ୍ରାକୁତିକ କୃଷି ଅନୁସାରେ ସିଆରାର ଉପରେ ଲଗେଇବ। ଆଚ୍ଛା, ଗୋଟେ ପ୍ରଜାତିର ମଞ୍ଜି ଲଗେଇବ ନାହିଁ। ଯେମିତି ଏଠି ଟିକେ ମୂର୍ଖ ବୁଦ୍ଧି ଲଗେଇ ଦିଆହେଇଛି, ଲାଉ ଗୁଡ଼ା ଖାଲି ଲଗେଇ ଦିଆହେଇଛି। ଦେଖ, ଫିର ବି ଏଠି ସୁରଷ ଗଛଟେ ଲାଗିଛି, ଏଠି କୁନ୍ଦୁରୁ ଗଛଟେ ଲାଗିଛି, ଏଟା ମୂଳା ଗଛଟେ ଲାଗିଛି, ତାର ଭିତରେ ବୋଇତାଳୁଟେ ବି ଲାଗିଛି। ହଁ, ମିଶ୍ରିତ କୃଷି ସବୁବେଳେ କରିବ। ସିଙ୍ଗଲ କୃଷି କରିଦେଲ, ପାଠ ଖତମ, ଶେଷ। ତୃତୀୟ, ପାଣି ଏଠି ଦିଆଗଲା, ମଞ୍ଜି ଏଠି ଲାଗିବ। ଗଛ ମୂଳରେ ପାଣି ପଡ଼ିଗଲା, ପ୍ରାକୁତିକ କୃଷି ଅନୁସାରେ ଚାଷ ଢୋ। ବୁଝିହେଲା? ଚାଷର ମୂଲ୍ୟ କିଛି ନାହିଁ। ଆଚ୍ଛା, ଏଠି ଦେଖ, ଫପସାଟା ହାଲକାଟା ହେଇଛି, କିନ୍ତୁ ତଳେ ଯଦି ଶୁଖା ଜାଗାରେ ମାଟି ଖୋଳିବ, ହେ ମାଟିଟା ଦେଖ ଟାଣ ହେଇଯାଇଥିବ। ପ୍ରାକୁତିକ କୃଷିର ନିୟମ ହେଲା ଏଇଟା। ଆଚ୍ଛା, ଜୀବାମୃତ, ଘନାମୃତ ଯାହା ଦବ ଏଠି ଦବ। ତାପରେ ଦେଖ, ଆଚ୍ଛାଦନ ଦିଆହେଇଛି, ଡାଳପତ୍ର ଆଚ୍ଛାଦନ ଦିଆହେଇଛି ନା?
ହଁ।
କାଇଁ ଆଚ୍ଛାଦନ ଦିଆଯିବ? ଆଚ୍ଛାଦନ ଦେଲା ମାନେ ସେଠି ସବୁ ପୋକ ସଂଖ୍ୟା ବଢିବେ, ସେଠି ଗୋଟେ ମାଇକ୍ରୋ ଏନଭାରମେଣ୍ଟ ତିଆରି ହେବ। ବୁଝି ହଉଛି? ପ୍ରାକୁତିକ କୃଷିର ନିୟମଟା ହେଲା ଏଇଆ। ତେଣୁ ଗଛ କ'ଣ ଖାଏ? ଭାପସା। କ'ଣ ଖାଏ? ଭାପସା। ପାଣି ନାହିଁ। ପାଣି ଭାପସା ମାନେ କ'ଣ? ପାଣି, ଉତ୍ତାପ, ମୃତ୍ତିକା ଆଉ ସୂର୍ଯ୍ୟ କିରଣ, ଏ ତିନିଟା ମିଶିକି ତାର ଭିତରେ ଗୋଟେ ପ୍ରକାର ଭାପସା ତିଆରି ହୁଏ, ଯିଏକି ଗଛ ତାର ଦ୍ୱାରା ଖାଇଥାଏ। ଚେରକୁ ପାଣିରେ ଦେଇଦିଅ, ମରିଯିବ। ପ୍ରାକୁତିକ କୃଷିର ନିୟମ ହେଲା ଯେ ଏଇଭଳିଆ ପ୍ରଥମରେ ମାଡ଼ ବନେଇବ। ଆଚ୍ଛା, ଥରେ ହଳ ଜୁତିକି ବନେଇଦେଲ, 3 ବର୍ଷ ଯାଏ ହଳ ଜୁତିବା ଦରକାର ନାହିଁ। ଇଏ ସେତିକି ସାର ବନେଇକି ୟାର ଭିତରେ ଷ୍ଟକ୍ ରଖିବ। କିନ୍ତୁ ଆର ବର୍ଷ କହିବେ ଯେଟା ମୁଁ କୁଡ଼ି ଦେବି, ଢିଲା କରିଦେବି, କେତେ କେତେ ପୋକ ଜୋକ ସବୁ ମରିଯିବେ, ସେମାନେ ଖାଇକି ଝାଡ଼ା କରିଥିଲେ ବର୍ବାଦ ହେଇଯିବ। ତ ଏନଭାରମେଣ୍ଟଟା ଭାଙ୍ଗିଯିବ, ଯୋଉ ପ୍ରକୃତିଟା ତିଆରି ହେଇଥିଲା ଏଇଟା ଭାଙ୍ଗିଗଲା, ବର୍ବାଦ ହେଇଗଲା। କିନ୍ତୁ ଶୁଖା ଥିବା ଭିତରେ ଟଣଟଣିଆ ଶୁଖା ଥିବା ଦେଖ, ତା ସାଉଣ୍ଡଟା ଦେଖ। କିନ୍ତୁ ହେ ମାଟିରେ ମାରିଲେ ସାଉଣ୍ଡଟା ହବ ସେମିତି? ହବ ନାହିଁ। ତାର ମାନେ କ'ଣ? ଏଇଟା ଗୋଟେ ସ୍ପଞ୍ଜ ଭଳିଆ ଗୋଟେ ଆଟମୋସ୍ଫିୟର ତିଆରି ହେଇଯାଇଛି। ତ କମ ପାଣିରେ ବି ଚାଷ ହେଇଯିବ ଯଦି ଆଚ୍ଛାଦନ ଦେଇଛ। ଆଉ ୟାର ଉପରେ ପାଣି ପକେଇବ ନାହିଁ। ପାଣିଟା ଏଇଠି ପଡିବ। ଦେଖ, ପାଣିଟା ଏଠି ପଡିଛି, କେତେ ଉପରକୁ ଉଠିଛି ଦେଖ, ଏତିକି ଦୂର ଯାଏ ଦେଖ, ଭାପସା ଆସିଯାଇଛି। ତାର ମାନେ ପାଣିଟା ଭିତରେ ଅଛି, ଉପରଟା ଟାଣ ଦେଖାଯାଉଛି। ଗଛଟା ଆହୁରି ଦରଦରେଇକିନା ବଢବ ଆଉ ବଡ ବଡ ଫଳ ଦବ, ଭଲ ଫଳ ଦବ। ଠିକ ଅଛି?